ହେବ ବିଧାନସଭାର ବଜେଟ୍ ଅଧିବେଶନ। ତେବେ ବିରୋଧୀଙ୍କ ହାତରେ ବର୍ତ୍ତମାନ ପୁଳା ପୁଳା ପ୍ରସଙ୍ଗ ରହିଛି। ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ପୁରାପୁରି ପ୍ରସ୍ତୁତ। ଆସନ୍ତାକାଲି ବିଧାନସଭା ଆରମ୍ଭ ହେଉଥିବା ବେଳେ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକରେ ସାମିଲ ହୋଇଥିଲେ ଶାସକ ବିଜେପି ସହିତ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟ। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ଚାଷୀଙ୍କ ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ। ବର୍ତ୍ତମାନ କଟନୀ ଛଟନୀ ବନ୍ଦ ହେଉନାହିଁ, ଏ ପ୍ରସଙ୍ଗକୁ ବିଧାନସଭାରେ ପ୍ରଥମେ ଉଠାଯିବ ବୋଲି ପ୍ରମିଳା କହିଛନ୍ତି। ସେହିଭଳି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବାଚସ୍ପତି ବିରୋଧୀଙ୍କୁ ସମୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। କୋଟିଆ, ଚାଷୀ, ନାରୀ ସୁରକ୍ଷା ସହିତ ଏସ୍ସି ଏସ୍ଟି ଏବଂ ଓବିସିଙ୍କ ପ୍ରସଙ୍ଗ ଉଠାଇବ କଂଗ୍ରେସ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସରକାର ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ।
ଅନୁରୋଧ କଲେ ସମସ୍ତଙ୍କୁ ଶୃଙ୍ଖଳାର ସହିତ ବିଧାନସଭା କେମିତି ଚାଲିବ, ଏଇ କଥା ଆଲୋଚନା ହେଇଛି। ଆଉ ଅନ୍ୟ କୌଣସି କଥା ଆଲୋଚନା ହେଇନାହିଁ। କେବଳ ଶୃଙ୍ଖଳାରେ ଆସେମ୍ବଲି ଚଲାଇବା ପାଇଁ ସେ ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି।
ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ। ସ୍ପିକର ମଧ୍ୟ ସେ ଜଣେଇଛୁ। କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତା ସବୁବେଳେ ଉଠୁଥିବ ଯେଉଁ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପର୍ଯ୍ୟନ୍ତ ମିଳିତ ଭାବରେ ସେ ଅଞ୍ଚଳର ବିକାଶ ବା ସେ ଅଞ୍ଚଳର ସମାଧାନ ନ ହେଇଛି, ନିଶ୍ଚିତ ଭାବେ ତାକୁ ଲଗାତାର ଭାବେ ମୁଁ ବିଧାନସଭା
ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ୍ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।
ଏମକେସିଜି ମେଡିକାଲରୁ ଡିସଚାର୍ଜ ହୋଇ ପୁଣି ଜେଲ୍ ଯାଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତେବେ ବିକ୍ରମଙ୍କ ଡିସଚାର୍ଜକୁ ବିରୋଧ କରିଛନ୍ତି ତାଙ୍କର ଓକିଲ ଦୀପକ ପଟ୍ଟନାୟକ। ସେ କହିଛନ୍ତି, ବିକ୍ରମଙ୍କର ଦେଖିବା କି ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବରେ ତାଙ୍କୁ କାଳେ ଡିସଚାର୍ଜ କରାଯାଇଛି। ବିକ୍ରମ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନଥିବା ବେଳେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଛନ୍ତି। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହେଉଥିବାରୁ ଆଇନର ଦ୍ୱାରସ୍ଥ ହେବେ ବୋଲି ଦୀପକ ପଟ୍ଟନାୟକ କହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ 5 ଦିନ ପୂର୍ବରୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ପାଇଁ ବିକ୍ରମ 5 ଦିନ ଧରିକି ଏମକେସିଜିରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରିକି ଏମକେସିଜି ମେଡିକାଲର 7 ଜଣିଆ ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରିଥିଲେ। ଆଜି ତାଙ୍କୁ ଏମକେସିଜି ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ। ସରକାର ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସରକାର ଏ ଦିଗକୁ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। କାରଣ ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, ଆମର right to life, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।